ଆମେ ରହିଛୁ ନାଇରୋବିରେ ଆଉ ଆଜିର ଭିଡ଼ିଓରେ ଦେଖେଇବି କେନିଆର ହସ୍ପିଟାଲ କେମିତିଆ। ତ ସକାଳୁ ବ୍ରେକଫାଷ୍ଟ ସାରିଲା ବେଳକୁ ହାଉସ୍ ହେଲ୍ପଙ୍କର କଲ୍ ଆସିଯାଇଥିଲା ଯେ ସେ ଆଜି ଆସିପାରିବେନି। ସେଇଥିପାଇଁ ଟୁଗୁକୁ କିଛି ଫ୍ରୁଟ୍ସ ଦେଇକି ବସେଇ ଦେଇଥିଲି। ଆଉ ଖରାବେଳର ରୋଷେଇ ସହିତ ହିଁ ଘର କାମ ସବୁକୁ ତରତର ହେଇକି ସାରିବାକୁ ପଡ଼ିଥିଲା, କାହିଁକି ନା 11:30 ବେଳକୁ ଡୁଗୁକୁ ନେଇକି ଯିବାର ଥିଲା ହସ୍ପିଟାଲକୁ। ଆକ୍ଚୁଆଲି ତାର ଆଜି 2 ବର୍ଷ ପରର କିଛି ଭ୍ୟାକ୍ସିନ୍ ନେବାର ଥିଲା। ଆଚ୍ଛା, ବହୁତ ଲୋକ ଇଣ୍ଡିଆରେ ବସି ବସି କମେଣ୍ଟ କରୁଛନ୍ତି ଯେ ଆଫ୍ରିକା ବହୁତ ଗରିବ ଦେଶ, ଲୋକ ବହୁତ ଖରାପ, ଏଜୁକେସନ୍, ହେଲ୍ଥ, ଜବ୍ ଫ୍ୟାସିଲିଟି ଭଲ ନାହିଁ। କେମିତି ଜାଣିଲେ ଆପଣମାନେ ଏତେ କଥା? କାହିଁ ମୁଁ ତ ଜାଣିପାରୁନି ଏଠି ରହିକି। ହଁ, ମାନୁଛି ଏ ଦେଶଟା ଏତେ ଡେଭଲପ୍ ନୁହେଁ, କିନ୍ତୁ ଆପଣମାନେ କିଛି ଜଣ ଯେମିତି ଭାବୁଛନ୍ତି ସେତେ ବି ଖରାପ ନୁହେଁ। ଆଉ ହଁ, ନିଜେ କିଛି ନ ଜାଣିକି ପ୍ଲିଜ୍ ଏତେ ଖରାପ ଖରାପ ଓପିନିଅନ୍ସ ଦିଅନ୍ତୁନି। ତ ହସ୍ପିଟାଲରେ ପହଞ୍ଚିକି କିଛି ଫର୍ମାଲିଟିସ୍ ପୁରା କରିବା ପରେ ଫାଷ୍ଟ ପେମେଣ୍ଟ କରିଥିଲି ଆଉ ତାପରେ ବାବା ଆମର ନେଇଥିଲା ଭ୍ୟାକ୍ସିନ୍, ଯାହାପରେ କି ମାତ୍ର 2 ମିନିଟ୍ ପାଇଁ ହିଁ କାନ୍ଦିଥିଲା। ଆଉ ଏଇ ହସ୍ପିଟାଲରେ ହିଁ ବାବାର ଜନ୍ମ। ଆଉ ଏଇ ହସ୍ପିଟାଲ ତ କିଛି ବି ନୁହେଁ, ୟାଠାରୁ ବି ବହୁତ ଭଲ ଭଲ ଆଉ ଭଲ ଫ୍ୟାସିଲିଟି ବାଲା ହସ୍ପିଟାଲ ଏଠି ଅଛି। ଯଦି କାହା ବିଷୟରେ କିଛି ବି ଖରାପ କମେଣ୍ଟସ୍ କରିବାର ଅଛି ନା, ଫାଷ୍ଟ ରଖନ୍ତୁ, ଦେଖନ୍ତୁ ଆଉ ତାପରେ ଯାଇ କମେଣ୍ଟ କରନ୍ତୁ। ଆଜିର ବ୍ଲଗ୍ଟା ଏତିକି।